ହୁଏ। ତ ଆମ ଘରେ କାଲି କାହିଁକି କିଛି ହେବନି, କାହିଁକି ଶାମ୍ବ ଦଶମୀ କାହିଁକି ସେଲିବ୍ରେସନ୍ କରାଯିବନି, କାହିଁକି କିଛି ହେବନି, ପୁରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କାହିଁକି କିଛି ହେଉନି। ବ୍ଲଗ୍ ପୁରା ଦେଖନ୍ତୁ, ପୁରା ଫାଷ୍ଟ ଏଣ୍ଡ ପାଇଁ ଦେଖନ୍ତୁ, ପୁରା ସବୁ ଜାଣିପାରିବେ। So hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା 7:50। ଆଉ ତା ସହ ପଛରେ ଗୋଟେ ଦେଖିପାରୁଥିବେ, ଗୋଟେ ଘରେଇ ସଫେଇ ବାଲା ଛାତ ଉପରେ ବସି ବସିକି ଛାତକୁ ସଫା କରୁଛି। ଏଇଠି ଝାଡ଼ୁ ମାରୁଛି। କ'ଣ ହେଲା?
କି ସଫେଇ?
ତୁଇ ଆଉ କିଏ?
କଣ କରି ସଫେଇ?
ଆଜି ଆମର ଆଜି ସମସ୍ତଙ୍କୁ ଉଠିବା ହେଲା ଲେଟ୍, କାହିଁକିନା କାଲି ମୁଁ ବ୍ଲଗ୍ ଦେଖି ଦେଖି ଭୁଲି ଯାଇଥିଲି ମୋବାଇଲରେ ଆଲାରାମ୍ ଦେବାକୁ। ସମସ୍ତେ ଆଜି ଉଠିଲେ କେତେବେଳେ? ଉଠନ୍ତି 5:30 ଉଠନ୍ତି, କିନ୍ତୁ ଆଜି ଉଠିଲେ ସମସ୍ତେ କେତେବେଳେ? 6ଟା ପରେ ହେଇଗଲା। ତ ସେଥିପାଇଁ ବାବା ଗଲେ ଦୋକାନ, ଲେଟ୍ରେ ଗଲେ। ଆଉ ତା ସହ ବାବା ଯିବା ପୂର୍ବରୁ ଦୋକାନ କ'ଣ ଗାଡ଼ିର, ତାଙ୍କର ଗାଡ଼ିର ସରିଲା ତେଲ। ସୋ ମୁଁ ତାଙ୍କୁ ଏବେ ଛାଡ଼ିକି ଆସିଲି। ଏବେ ଛାଡ଼ିକି ସବୁ ଦୋକାନରେ ଯାହା ଦେବାର ଥିଲା, ପାଣି ଫାଣି ସବୁ ଦେବାର ଥିଲା, ମୁଁ ଦେଇକି ଆସିଲି। ଆଚ୍ଛା, ଘରେ ପହଞ୍ଚିଲି ଆଉ ଆପଣଙ୍କ ସହିତ କଥା ହେଉଛି। ତା ସହ କାଲି ବ୍ଲଗ୍ ଆସିପାରିଲାନି, କାହିଁକିନା କାଲି ଯେହେତୁ ମୋର କାମ ଥିଲା। ସୋ କାଲି ବି କଲେଜ ବି ଥିଲା ଆଉ ବହୁତ ଗୁଡ଼ିଏ କାମ ବି ଥିଲା, ସେଥିପାଇଁ ବ୍ଲଗ୍ କରିବା ପସିବୁଲ୍ ହେଲାନି। ତ ସେଥିପାଇଁ କାଲି ବ୍ଲଗ୍ ଆସିପାରିଲାନି, ସେଥିପାଇଁ ସରି। ତା ସହ ମମି ଘରେ ତଳେ କାମ କରୁଛନ୍ତି। ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି, କାହିଁକି ଆଜି ମୋର କଲେଜ ନାହିଁ, ଆଜି କଲେଜ ଛୁଟି ଅଛି, କାହିଁକିନା ଜୁନିୟର ଛୁଆଙ୍କର, ଜୁନିୟର ପିଲାଙ୍କର ଏକ୍ଜାମ୍ ଅଛି ଆଜି। ସୋ ଆଉ ଲେଟ୍ ନକରି ଆଜି ଦିନ ବ୍ଲଗ୍କୁ ଷ୍ଟାର୍ଟ କରିବା ପୁରା ଫୁଲ ଫୁଲ ସହ। ଆଜିର ପାଗ ଦେଖୁଛନ୍ତି, ଖରା ଆଜି ପୁରା ଝାପ୍ସା ଝାପ୍ସା ପୁରା। Good morning, good morning. ଇରେ ସାଇ, ଏ ଫୁଲ ଭାଙ୍ଗି ଯାଇଛି। ଏବା ଏବା ଭାଙ୍ଗି ପଡ଼ିଛି। Good morning, good morning. ତୁ ବି ଭାଙ୍ଗି ଦେଇଥିବୁ, ତୁ ବି ଭାଙ୍ଗିଛୁ। Good morning, good morning, good morning, good morning. ଏରେ ଏଇଟା ବି ଭାଙ୍ଗି ଯାଇଛି। ହେଇ ହେଇ ଉପରଟା ହେଇ ଭାଙ୍ଗି ଯାଇଛି, ଭାଙ୍ଗିଥିଲା। ମୁଁ ଭାଙ୍ଗିଲି? ଦେଖିବୁ ଏଇଟା ମୁଁ ଭାଙ୍ଗିନି। ଗୁଡ୍ ମର୍ଣ୍ଣିଂ ତୁମକୁ, good morning, good morning, good morning, good morning. ଏଇ ଫୁଲ ମୋଡ଼ି ହେଇଛି, ତମ ବେକ ସଣ୍ଡା ମୋଡ଼ି ହେଇଛି। ତମକୁ ବି ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ସାଇର ଲଙ୍କା ଗଛ। ଥଣ୍ଡା ଥଣ୍ଡା ପାଗରେ ଏଠି ଚଢ଼େଇ ବସି ମଜା କରୁଛନ୍ତି। ଏଇ ଏଇ ଚଢ଼େଇ। ଏପଟେ ସାଇ ଛାତ ଉପରେ ଆସିକି ତାର ପଢ଼ାପଢ଼ି ଷ୍ଟାର୍ଟ କଲାଣି, କାହିଁକିନା ତାର ତ ଟ୍ୟୁସନ୍ ନାହିଁ କି ଆଜି? ହଁ, କାହିଁକି? ସନ୍ଧ୍ୟାବେଳେ ଅଛି ଆଜି। ଟାଇମ୍ ଦେଖିପାରୁତେ 8:05। ଆଉ ପାଖକୁ ଦେଖି 8:05 ହେଇଛି। ତ ଟ୍ୟୁସନ୍ 8ଟା ବେଳେ, ସନ୍ଧ୍ୟାବେଳେ ଅଛି ବୋଧେ। ସ୍କୁଲ ଯିବୁ ଆଜି? ହଁ, କାଲି ତ ସ୍କୁଲ ଯାଇନଥିଲୁ। ଯାଇଥିଲୁ? ଆଚ୍ଛା ହଉ। କେତେ ମିଛଟା କହୁଛୁ ତୁ। ଯାଇସାର, ମୁଁ କହୁଛି ଗାଇଜମାନଙ୍କୁ। ହେଲା, ମୁଁ ଯାଉଛି ଏବେ ଦୋକାନ। ତୁ ଶୀଘ୍ର କାମ ସାରିକି ମୁଁ ତ ଟିଫିନ୍ ନେଇ ଆସିବି। ହଁ, 9:30। ମୁଁ ଯାଉଛି ଟିଫିନ୍ ନେଇ ଆସିବି। ତ ଟିଫିନ୍ ନେଇ ଆସିକି କ'ଣ କରିବି? ପୁରେଇ ଦେଇକି ପଳେଇବୁ, ଖାଇ ଦେଇକି ପୁରେଇ ପଳେଇବୁ, ହେଲା ଟିଫିନ୍ ହେଲା। ଗାଇଜ୍, ମମି ଯାଇଛନ୍ତି ଗାଧେଇବାକୁ ଆଉ ମୁଁ ଯିବି ଆଚ୍ଛା ଗୋଟେ ଦୋକାନରୁ ଯାଏ ଟିକେ, କାହିଁକିନା ବାବା ଯାଇଛନ୍ତି ଆଜି ଲେଟ୍ରେ। ସେଥିପାଇଁ ଟିକେ କାମ ଫାମ ଟିକେ ସାରି ଦେଇକି ଜଲ୍ଦି ଆସିବି ଘରକୁ, କାହିଁକିନା ସିଏ ଯିବ, ତାପରେ ଟିଫିନ୍ ଆଣିଲେ ସିଏ ଫେର ଟିଫିନ୍ ପୁରେଇକି ଖାଇକି ଯିବାର ଅଛି ସ୍କୁଲ। ଗାଇଜ୍, ମୁଁ ପହଞ୍ଚିଲି ଦୋକାନରେ। ଏଇଠି ରହିଲା ଗାଡ଼ି ଆଉ ଏଇଠି ବାବା ସେପଟେ କ'ଣ କରୁଛନ୍ତି ଦେଖିବା। ପୁରୀ ଛାଣୁଛ? ପୁରୀ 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 ଛଣା ଚାଲିଛି। ଆଉ ଟିକେ କାମ ସାରିଦିଏ, କାମ ସାରିଦେଇ ପଳେଇ ଯିବା ଘରକୁ। ଟିକେ ସାଇରେ ଟିଫିନ୍ ନେଇକି ବାହାରି ଯିବା ଘରକୁ, କାହିଁକିନା ସେ ଟିଫିନ୍ ପୁରେଇକି ନେବ ସ୍କୁଲକୁ। ସୋ ଗାଇଜ୍, ମୋର ଏବେ ସରିଗଲା ଦୋକାନ କାମ। ଆଉ ଏଠି ସାଇରେ ଟିଫିନ୍ ଥୁଆ ହେଇଛି, ଏ ଟିଫିନ୍। ଆଉ ବାବା ମୋ ପାଇଁ ଗାଡ଼ିରେ ତେଲ ସରିଯାଇଥିଲା, ସେ ତେଲ ବି ନେଇ ଆସି ପେଟ୍ରୋଲ ନେଇଯାଇଛି। ଏବେ ସିଧାସଳଖ ଯିବା ଘରକୁ। ଘରୁ ଯାଇକି ସାଇ ଯିବ ସ୍କୁଲକୁ। ସାଇ ଗଲେ ଗାଡ଼ି ନେଇକି ବାବାଙ୍କୁ ଦେବାର ଅଛି ଗାଡ଼ି। ହଁ, ସୋ ଗାଇଜ୍, ଫାଇନାଲି ପହଞ୍ଚିଲି ଘରେ। ଆଉ ଏତିକି ଅଛି ସାମାନ। ପହଞ୍ଚ କ'ଣ ଚାଲିଛି? ତୁ ତ ଗାଧେଇନ? ଏବେ ଟାଇମ୍ ହେଲା 10ଟା। ଆଉ ସାଇକି ସେପଟେ ଘରେ ଟିଫିନ୍ ଦେଇ ଗାଡ଼ିରେ, ସରି, ପେଟ୍ରୋଲ ପମ୍ପ ପେଟ୍ରୋଲ ଆଣି ଗାଡ଼ି ତେଲ ପକେଇ ଆଚ୍ଛା ଦୋକାନ ଦେଇଦେଲି। ଦୋକାନ ଦେଇଦେଇଛି। ଆଚ୍ଛା, ମୁଁ ଯାଉଛି କେଉଁଠିକି ଯାଉଛି? ଯାଉଛି ଆଚ୍ଛା ଘରକୁ। ଫୁଲ ନେଇଯିବାର ଅଛି, ଫୁଲ, ଗେଣ୍ଡୁ ଫୁଲ ନେଇଯିବାର ଅଛି। ଚାଲନ୍ତୁ ଯିବା ଘରୁ, ଦେଖିବା ସାଇ ସେତେବେଳେ ଥିବ କି ନାହିଁ ଜଣା ନାହିଁ। ଗାଇଜ୍, ମୁଁ ଯା ଅଛି କେଉଁଠି? ଆମର ପରମାଳି ଯେଉଁ ରୋଡ଼ ଅଛି, କଲୋନୀ ମାନେ ବଡ଼ମାର ଯେଉଁ ରୋଡ଼ ଗଳି ଇଏଟା, ସେଇଠି ମୁଁ ଅଛି।
ଆଉ ମୁଁ ଏପଟେ ଆସିଲି, ବଡ଼ ମା ଗୋଟେ କଲ୍ କଲେ, ଜେଜେ ଡାକିଛନ୍ତି ଆସିବା, ଜେଜେ ଡାକିଛନ୍ତି ଆସିବୁ। ଆଉ ଜେଜେ ଯେଉଁ ଦେଇଥିଲେ, ଯେଉଁ ତାଙ୍କ ପ୍ୟାଣ୍ଟ ଦେଇଥିଲେ ସିଲେଇ କରିତେ, ସେ ସେଇଟା ନେଇକି ଯାଉଛି ବଡ଼ ମା ଘରକୁ। ଆଉ ଜେଜେଙ୍କୁ ଦେବି, ଜେଜେ ଫେର କ'ଣ ଡାକିଛନ୍ତି, ପୁଣି କ'ଣ ଦେବାର ଅଛି ଗୋଟେ ତାଙ୍କର, ସେଠି ଫେର ତାକୁ ନେଇକି ପୁଣି ଦେବାର ଅଛି ଟେଲର ଦୋକାନରେ, ସେ ଫେର ଟେଲର ଦୋକାନ ଫେର ବନେଇବ, ତାପରେ ଆଣିବାର ଅଛି। ବହୁତ କାମ ଅଛି। ଯାଉଛି ଅଛି ବଡ଼ ମା ଘରକୁ, ଦେଖିବା ବଡ଼ ମାରେ କ'ଣ କରୁଛନ୍ତି କ'ଣ ନାହିଁ। ଟିକେ ବୁଲାବୁଲି ସାରିକି ଘରକୁ ପଳେଇବା। ଗାଈ, ଏଇଟା କି ଫୁଲ ମୋତେ କହିବେ। ଏଆଡ଼େ କହୁଛନ୍ତି ଜାପାନୀ ଚମ୍ପା, ଏଇଟା କି ଫୁଲ ମୋତେ କହିବେ ଏଇଟା। ପହଞ୍ଚିଗଲି ବଡ଼ ମା ଘରେ। ଆଉ ଚାଲିଛି ଏଠି କଲର୍, ପୁରା ନୂଆ ଘର ହେଇଗଲା। ଗାଇଜ, ମୋ ବଡ଼ ମାର ସରିଲା କାମ। ଆଉ ବଡ଼ ମା ଦେଇଛନ୍ତି କ'ଣ କଦଳୀ ଆଉ ମଞ୍ଜା ଆଉ ଫୁଲଟାକୁ ମାର୍କେଟ ନେଇକି ଆସିଲି। ଆଉ ଯାଉଛି ଘରକୁ। ଟାଇମ୍ ହେଲାଣି ଏଇଟା 11 ବାଜିବାକୁ 5-10 ମିନିଟ୍ ଅଛି। ବହୁତ ଲେଟ୍ ହେଲାଣି, ଯାଇ ଗାଧେଇ ପାଧେଇ କରି କାମ ସାରିବାର ଅଛି ଫେର। ଆଉ ଏଇଠି ଅଧା ଖାଇକି ଛାଡ଼ି ହେଇଯାଇଛି। ଇଏ ମାଛ ବାଉଲଟା ପୁଣି ପାଣି ଫୁଲ୍ କରି ମାଛ ପୁରେଇବାକୁ ପଡ଼ିବ, ଫାଙ୍କା ଫାଙ୍କା ଭଲ ଲାଗୁନି। ମମିର ଚାଲିଛି କଣ୍ଟିନ୍ୟୁ ପୂଜା। ମମି ଆସିବେ ଏଇଛା ପୂଜା କରିବେ। କିଛି ଷ୍ଟାର୍ଟ ହେଇନି ଏତେବେଳେ ଯାଇବି। ଟାଇମ୍ ଦେଖୁଛନ୍ତି, 11 ବାଜିବାକୁ ଆଉ 7-8 ମିନିଟ୍ ଅଛି। ସୋ ଗାଇଜ, ମୁଁ ଯାହା ପହଞ୍ଚିଲି ଘରେ। ଆଉ ଏପଟେ ମମି ଆସି, ମମି ଏଠି ପୂଜା କରୁଛନ୍ତି ଠାକୁରଙ୍କ ପାଖରେ, ଜୟ ଗଣେଶଙ୍କ ପାଖରେ। ସରିଲାଣି? ସାଇ ଗଲାଣି? ସାଇ କେତେବେଳେ ଗଲା? ହଁ।
ସାଇଗଣି 10ଟା ବେଳେ।
ପୁରା 10ଟା ବେଳେ ଗଲା। ଆଜି କିଛି ମଶାଣି ଚଲେଇନି?
ହଁ, ଚଲେଇବନି ଫେରେ, ସେ ତାର ଫେରେ ବାକି ରହିଯାଉଛି ନା।
ଆଉ ମୁଁ ଯାଉଛି ଗାଧେଇ ପଡ଼ି ଆସେ, ଫଟାଫଟ ଗାଧେଇ ପଡ଼ିବା। ଗାଧେଇ ପଡ଼ିବା ପୂର୍ବରୁ ଏ ଫୁଲ ଦେଖି, ଫୁଲ ଫୁଲ ଫୁଲ, ଭେରାଇଟିର ଫୁଲ, ମସ୍ତ ସୁନ୍ଦର ଦେଖାଯାଉଛି। ଏ ଫୁଲ କଲର୍ ହେଇକି ମାନେ ଖରା ପଡ଼ି କଲର୍ ଛାଡ଼ିଗଲାଣି। କେତେ ଫୁଲ ହେଇଛି। ଗେଣ୍ଡୁ ଗଛ ମୋରି ହାଇଟ୍ ଉପରେ ହେଇଗଲାଣି, 6 ଫୁଟ ଉପରେ ହବ। ଯେହେତୁ ସେ ଲାଗିଛି ଲାଗିଛି, ମୋ ଉପରେ ବି ଲାଗିଛି। କେତେ ଫୁଲ ଅଛି। ଡାଲିଆ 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 ଡାଲିଆ। ସେଠି ନାଲି ନାଲି ଡାଲିଟା ପୁରା ତିନି ମୁଖା ହେଇଛି, ଏପଟକୁ ସେପଟକୁ ଏପଟକୁ। କେତେ ଫୁଲ ଫୁଟୁଛି। ଯିବା ଗାଧେଇ ପଡ଼ିବା। ଗାଧେଇ ପଡ଼ି ଫେରେ ମୋତେ ଫେରେ ଯିବାର ଅଛି କେଉଁଠିକି? ମୋତେ ଫେରେ ଯିବାର ଅଛି କେଉଁଠିକି? ଅଗ୍ରଦୀ ଘରକୁ, କାହିଁକିନା ସେ ନେଇଥିଲା ବହି ନେଇଥିଲା, ବହିଟା ନେଇଥିଲା। ସୋ ତାକୁ ପାଇଁ ମୋତେ ଆଣିବାର ଅଛି ବହିଟା ଆଣି ଫେରେ ଆଜି ଯେହେତୁ ଛୁଟି ଅଛି, ଆଜି ଭାବୁ ଟିକେ ପଢ଼ାପଢ଼ି କରିବି, କାହିଁକିନା ଟ୍ୟୁସନ୍ ଫ୍ୟୁସନ୍ ରହୁଛି, ମୋତେ ପଢ଼ିବାକୁ ଟାଇମ୍ ହେଉନି। ଆଜି ଛୁଟି ଟିକେ ଅଛି, ପଢ଼ାପଢ଼ି କରିଦେବା। ଚାଲ ଟିକେ ଫଟାଫଟ ଗାଧେଇ ପଡ଼ି ଆସେ, ତାପରେ ଖାଇ ଦେଇକି ବାହାରି ଯିବା। ଗାଇଜ, ମୋ ଗରମ ଗରମ ପାଣିରେ ଗାଧୁଆ ସରିଗଲା, ପୁରା ହେଇଗଲି ଫ୍ରେଶ୍। ଆଉ ଏପଟେ ତା ସହ ମମିଙ୍କର ବି ସରିଗଲାଣି ପୂଜା। ଆଉ ମମି ଏବେ ଜଷ୍ଟ ପୂଜା ସାରିକି ଯାଇଛନ୍ତି କେଉଁଠି ଛାତ ଉପରକୁ, ମୋ ଡ୍ରେସ୍ ଖରା ମାନେ ଶୁଖିବାକୁ ଯାଇଛନ୍ତି। ଆସିଲେ ଆମେ ଯା ଖାଇଦେବା ଫଟାଫଟ, ଭୋକ ଭାରି ଜୋର ହେଲାଣି। ଆଇଲେଣି ନା? ଏଇ ମମି ଆସିଲେ। କ'ଣ ଯେତେବେଳେ ଯେତେବେଳେ କ୍ୟାମେରା ଆଇବ ସବୁବେଳେ ନଇଁ ପଡ଼ିଲ। ଖାଇବା ଏଇଠି ବଡ଼ ଏଇ ବଡ଼ ମା ଦେଇଛି, ବଡ଼ ମା ଦେଇଛନ୍ତି ଇଏ କଦଳୀ, କଦଳୀ କେଲା କେଲା, କାଞ୍ଚା କାଞ୍ଚା କେଲା। ନା ନା, ବଡ଼ ମା ନା। ହଁ, ଗଛ ଭାଙ୍ଗି ହେଇଥିଲା, ମାଙ୍କଡ଼ ଆସି ଝୁଲି ପଡ଼ିଲେ କଦଳୀ ଉପରେ, ଝୁଲି ପଡ଼ିଲେ, ତାକୁ ମାରିଲେ ଭାଙ୍ଗିଗଲା ଆଉ ଦେଇଥିଲା ମୋତେ। ହଁ, କାଲି ବୋଧେ, ଆଜି ବୋଧେ। ଏଇ ମଞ୍ଜା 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 ଏଇଠି ଅଛି କୋବି। ଆସ ଫୁଣି କଣ ମଜା ମଜି ଗଲାଣି।
ସେ ଠାକୁର ଦୀପଟା ସେ ଇଏ ଥୁଆ ହେଇଥିଲା ଆଉ କଣ
ଥଣ୍ଡା ଥଣ୍ଡା ଛାଡୁନି।
ଖାଇବୁ ଚାଲ ଚାଲ। ଚାଲୁନୁ।
ସେ ମୋର
ଥଣ୍ଡା ଛାଡ଼ିବ କଣ? ମୁଣ୍ଡରେ ଦବୁନି, ସେ କ୍ୟାପ୍ ଦବୁନି, ଆଉ ପବନ ପୁରେଇ ଗାଡ଼ି ଚଲେଇଲେ ପବନ କେମିତି ଜଣା ପଡେନି ବୋଧେ। ଚାଲ ଚାଲ ଚାଲ।
ମୁଣ୍ଡରେ ହେଇଛି କଣ? ଆଉ ଗୋଟେ ମୁଣ୍ଡ ବାହାରିଲାଣି।
କଲେଜ କାଇଁ ବାହାର କରିଦେଲୁ?
ହୁଁ।
କଲେଜ କାଇଁ ବାହାର କରିଦେଲୁ?
ବାହାର କଲେ ଦେଖଉଥିଲେ ଆଉ।
ଦେଖନ୍ତୁ, କଣ ବାହାର କରିଦେଲୁ।
ଖାଇଦେବା ଖାଇବା। ସାଇରାର ଅଧା ଖାଇଯାଇଥିଲା।
ଚାଲ ଚାଲ, ବସ ବସ। କୁଆଡ଼େ ପଳେଇଲା? ପଳେଇଲେ ଫେର। ଖାଇସାର, କଥାଟା ଚାଲିବ ତାପରେ। ଆଜି ଏବେ ମମିଙ୍କର ମୋର ଖାଇବା ସରିଗଲା। ତା ସହ ଏଇଠି ରହିଲା, ଏଇଟା ହେଲା କାଳିଆ ପାଇଁ ରୁଟି। ଆଉ କାଳିଆ କିଏ ଆପଣ ଜାଣିନଥିବେ, କହିଦେଉଛି। କାଳିଆ ହେଉଛି ଆମର ଗୋଟେ କୁକୁର ଥିଲା ଛୋଟ, ମାନେ ସେ ଜନ୍ମ ହେଲା କେତେ 4 ବର୍ଷ 5 ବର୍ଷ ପୂର୍ବର କଥା ଏଇଟା। କୁକୁର ଗୋଟେ ଥିଲା, ସେ ଜନ୍ମ ଯେହେତୁ ବୁଲା କୁକୁର, ସେ ଯେହେତୁ ବୁଲା କୁକୁର, ସେଥିପାଇଁ ସେ ଛୋଟ ଜନ୍ମ ହେଲା, ଆମେ ତାକୁ ପାଳିଥିଲୁ। କାଳିଆ କୁକୁରଟେ, ପୁରା ପୁରା କଳାଟେ, ଆମେ ତାକୁ ପାଳିଥିଲୁ। ଆଉ ସେ ଆମ ସହିତ ରହିଲା, 4 ବର୍ଷ ରହିଲା। ଏବେ ସେ କ'ଣ, ଆମେ ଯେହେତୁ ଆମେ ଏଇଠି ସିଫ୍ଟ ହେଇଛୁ, ସୋ ସେଠି ଏଇଠି ଆସୁନାହିଁ, କାହିଁକିନା ଏପଟେ ଯେଉଁ ବାହାରେ ଏପଟେ ଯେଉଁ ଅଲଗା କୁକୁର ଅଛନ୍ତି, ସେ ତାକୁ ସେ କ'ଣ ଆଲାଉ କରୁନାହାନ୍ତି। ଯେହେତୁ ଅଲଗା ଗୋଷ୍ଠୀର, ସେ ଆଲାଉ କରୁନାହାନ୍ତି ତାକୁ। ସୋ ସେ ମାର୍କେଟରେ ଅଛି। ତା ପାଇଁ ଡେଲି ରୁଟି ଆଉ କେତେବେଳେ ବିସ୍କୁଟ ଫିସ୍କୁଟ ନେଇ ଦେଇଦେଉ ତାକୁ। ଯେହେତୁ ସେ ଆମେ ଯେତେ ଥର ଖାଇବୁ, ସେ ସେତେଥର ଖାଇବ। ଆମେ ଚାରିଥର ପାଞ୍ଚ ଥର ଖାଇବୁ, ସେ ପାଞ୍ଚ ଥର ହିଁ ଖାଇବ ସେ। ସୋ ସେ ବି ଆମ ଗୋଟେ ମେମ୍ବର ଗୋଟେ ଆମ ଘରର। ତାକୁ ତା ପାଇଁ ରୁଟି ପ୍ୟାକିଂ ହେଇଗଲା। ଆଉ ଏପଟେ ମମି ଏଇଠି ଖାଉଛନ୍ତି ମେଡ଼ିସିନ। ଗୋଟେ ମେଡ଼ିସିନ ଅଛି ବା?
ଗୋଟେ।
ଗୋଟେ ମେଡ଼ିସିନ।
ସେ ଯୋଉ ମେଡିସିନ
ସେଇଠୁ ମେଡ଼ିସିନ ଯାଅ, ଏଠି ଗୋଟେ ମେଡ଼ିସିନ ହେଲା।
ସେଇଠି ଥିଲା ଆଉ ରାତି ଖାଇବା ମେଡିସିନ ଆଉ ଅଛି ବା?
ସେଇଟା ରାତିରେ ଖାଇବ, ସେଇଟା ଖାଲି ରାତିରେ ଖାଇବ। ଦେଖାଇଯିବା ଖାଇବା ପରେ ରାତିରେ ଖାଇବ।
ଦି ପ୍ରକାର ଥିଲା ଆଉ।
ଆଉ କ'ଣ ଦୁଇ ପ୍ରକାର ଥିଲା? ଦୁଇ ପ୍ରକାର ଏଇଟା ଥିଲା, ଏଇଟା ଗୋଟେ ଥିଲା, ଏଇଟା।
ଖାଲି ପେଟ ମେଡିସିନ ଖରାବେଳଟା।
ଏଇଟା ତ ଖାଇସାରିଲାଣି।
ଖରାବେଳଟା।
ଖରାବେଳେ କ'ଣ ତିନି ଟାଇମ୍ ଏଇଟା ଦିନକୁ ତିନି ଥର।
ସକାଳେ ସକାଳେ ଖାଇଥିଲି, ଖରାବେଳେ ଖାଇବେନି?
ହଁ, ଖରା ଖାଇବ, ରାତିରେ ଖାଲି ପେଟରେ ଖାଇବ। କ'ଣ କୁଁ କୁଁ କ'ଣ ଉଁ କ'ଣ ଉଁ ଉଁ?
ଏଇଟା କଣ?
ଏଇଟା ବା ଇଏ ଖାଲି ପେଟ ସନ୍ଧ୍ୟା।
ଖାଲି ସନ୍ଧ୍ୟା ଏଇଟା।
ହୁଁ। ଆଉ କ'ଣ? ତ ଗାଇଜ, ଏବେ ଟାଇମ୍ ହେଲା 12ଟା। ଆଚ୍ଛା, ମୁଁ ଆଚ୍ଛା ଯିବି କୋଉଠି ଗୋଟେ, ଆମ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିତେ ଯିବି। ଆଉ ଏପଟେ ମମି କ'ଣ କରୁଛନ୍ତି? କ'ଣ ମସଲା କରୁଥିଲ? ଆଜି ରୋଷେଇ କ'ଣ?
କଣ ବାଇଗଣ ମାନେ ଭାଜିବି, କୋବି ତରକାରୀ କରିବି, ଆଉ କଣ କଦଳୀ ଭାଜିଦେବି। ବାଇଗଣ ପୋଡ଼ିଦେବି, କଦଳୀ ଭାଜିଦେବି।
ବାଇଗଣ ପୋଡ଼ି ଦେଇକି କଦଳୀ ଭାଜି।
ବାଇଗଣ ପୋଡ଼ିଦେବି, କଦଳୀ ଭାଜିଦେବି, ଆଉ କୋବି ତରକାରୀ କରିଦେବି ଆଉ।
ଚଳିବ ଚଳିବ ଚଳିବ, ଚଲେଗା। ମୋର ଖାଲି କୋବି ତରକାରୀ ହେଲେ ହେଇଯିବ। ହୁଁ, ନା, ମୋର କୋବି ତରକାରୀ ହେଲେ ଚାଲିଲା ଆଉ ଗାଡ଼ି ଚାଲିବ ଆଉ। ଚାଲ ଯିବା, ଗ୍ୟାସଟା ନେଇ ଆସେ। ଗ୍ୟାସଟା ଏଇ ଗ୍ୟାସଟା
ସେଇ ଗ୍ୟାସ୍ ଆମର ଅଛି, ଆଜି ସବୁ ଅଧା ଅଧା ସରିଯାଇଛି।
ବାହାରେ ଅଛି।
କହିଲି।
ଆଉ ବଡ଼ ମାରୁଛ ନା, ବଡ଼ ମାରୁଛ, ଗ୍ୟାସଟା ନେଇ ଆସେ। ହଉ, ଚାଲ ଯିବା ଗ୍ୟାସ୍ ଆଣି। ଗାଇଜ, ମୁଁ ଆଜି ପହଞ୍ଚିଲି ବଡ଼ ମା ଘରେ। ଆଉ ଆଜି ଡିନର ମୁଁ ଦୁଇଥର ଆସି ପହଞ୍ଚିଲିଣି ବଡ଼ ମା ଘରେ। ଆସିଲିଣି, ଆସିଛି କ'ଣ ପାଇଁ? ଗ୍ୟାସ୍ ନେଇତେ, ଫାଙ୍କା ସିଲିଣ୍ଡର ନେଇତେ ଆସିଛି। ଫାଙ୍କା ସିଲିଣ୍ଡର ନେଇକି ଫେର ଯିବାର ଅଛି ମୋର କେଉଁଠି, ଯେଉଁ ଦୀପୁ ଯେଉଁଠି ଗ୍ୟାସ୍ ରହେ ଦୀପୁରେ, ମୋର ସେଇଠି ଯିବାର ଅଛି। ସେଇଠି ଯାଇକି କ'ଣ ନୂଆ ଗ୍ୟାସ୍ ଭରିକି ନେଇକି ଆସିବାର ଅଛି ଘରକୁ। ଆଉ ଏସବୁ କାମ ରିପେୟାରିଂ ହେଇଛି ବଡ଼ ମାର ଏପଟେ, ଏସବୁ ସବୁ ରିପେୟାରିଂ ହେଇଛି। ଆଉ ରିପେୟାରିଂ କାମ ଚାଲିଛି, ଆଉ ରିପେୟାରିଂ କାମ ଚାଲିଛି ବହୁତ, ଆହୁରି ବହୁତ କାମ ଅଛି, ତାପରେ କମ୍ପ୍ଲିଟ୍ ହେବ। ଚାଲ ନେଇକି ଗ୍ୟାସ୍ଟା ନେଇକି ଯିବା। ଇଏ ଅଛି ଡାଇନିଂ, ଡାଇନିଂ, ଡାଇନିଂ। ଏଇଠି ଅଛି ଗ୍ୟାସ୍ଟା। ଏ ସବୁ ରିପେୟାରିଂ ଦେଖ, ସବୁ ଏଠି ଅଛି। ଗ୍ୟାସ୍ଟା ନେଇଯିବା। ଜୟ ଶ୍ରୀରାମ। ଗ୍ୟାସ୍ ପୁରା ଡାଇନିଂ, ଡାଇନିଂ। ନୂଆ ଗ୍ୟାସ୍ ଲୋଡ଼୍ ହେଇଗଲା ଗାଈ, ଦେଖ ଅଛି, ନୂଆ ଗ୍ୟାସ୍ ଲୋଡ଼୍ ହେଇଗଲା। ଆଉ ସେଇଠୁ ଆଣିଲି ଯାଇକି, ଏଇଟା ହେଉଛି ଅଫିସ୍, ଆଉ ସେଠୁ ଆଣିଲି। ନୂଆ ଗ୍ୟାସ୍ ଲୋଡ଼୍ ହେଲା। ଏବେ ଯିବା ଘରକୁ। ଘରେ ଯାଇପାରେ କେତେ କାମ ଅଛି ଦେଖିବା। ମୋ ଚାବି କିଏ ନେଇଗଲା? ଚାବି ଏଇଟା ଅଛି। ଇଏ ହେଉଛି ପୁରା ଏରିଆ, ପଛପଟେ ଟ୍ରେନ୍ ଲାଇନ୍। କେତେ କିଲୋମିଟର ଗଲାଣି? 5679 ଆସିଗଲା। ବ୍ଲୁଟୁଥ୍ କନେକ୍ସନ୍ ହେଇଗଲା ଅଟୋମେଟିକାଲି।
ଟାଇମ୍ ହେଲାଣି ଦେଖିପାରୁଥିବେ 12ଟା 40, 40 ହେବ, ଆଉ ଗୋଟେ ମିନିଟ୍ ଅଛି, ଯିବା ଏବେ ଘରକୁ। ଗାଇଜ୍, ମୁଁ ଘରେ ଆସି ପହଞ୍ଚିଲି। ନୂଆ ଗ୍ୟାସ୍। ମୋ ନିଶ୍ୱାସ ଫୁଲିଗଲାଣି, କାହିଁକିନା ସେଇଟା ଟେକି ଟେକି ଆଣିଲି, ସେ ପୁରା ଥକିଗଲି ପୁରା। ନୂଆ ଗ୍ୟାସ୍ ଗୋଟେ ହାତରେ ମୋର ଆମ୍ବ ଡାଳ ଥିଲା, ଯେହେତୁ କାଲି ଗୁରୁବାର ଅଛି, ଆମ୍ବ ଡାଳ କାଲି ଆଣିଲି, ଆମ୍ବ ଡାଳ ଆଣିଲି। ତା ସହ ଗୋଟେ ହାତରେ ଆମ୍ବ ଡାଳ ଆଉ ଗୋଟେ ହାତରେ ସିଲିଣ୍ଡର ନେଇକି ଆଇଲି, କାନ୍ଧରେ ପକେଇକି ଆଣିଲି। ମାନେ ଏମ୍ ଧରିକି ନେଇକି ଆଇଲି ସିଲିଣ୍ଡର। କେତେ ଭାରି ଏ, କେତେ ଲେଖା ହେଇଛି ଭାବୁଛ ଏଇଠି? 15 କିଲୋ 6, 15 କିଲୋ 6। କ୍ୟା ଚାଲିଶ?
ଆମ୍ବ ଡାଳ ପାଇଁ ଥରେ କହିବି, ବରକୋଳି ପତ୍ର ପାଇଁ ଥରେ କହିବି।
ବରକୋଳି ପତ୍ର ମୁଁ ଆଣିବିନି, ମୁଁ କୋଉଠି ଆଣିବି ବରକୋଳି ପତ୍ର? ସାଇ ଆଣିବ, ନେଇ ଆସିବ।
ସେ କୋଉଠୁ ଆଣିବ?
ସେ ସବୁ ଆଣିବ।
ତୁ ସେଇଠୁ ଥରେ ଯାଇକି ନେଇଥିଲୁ।
କୋଉଠୁ?
ସେଇଠୁ।
ହଁ, କ'ଣ ଚାଲିଛି? ସେ କ'ଣ ଦୁଇଟା ଏମିତି କ'ଣ ଥୁଆ ହେଇଛି ତ୍ରିଭୁଜ ଭଳିଆ? ଇଏ କ'ଣ ଛଣା ଛଣି ହବ ନା କ'ଣ? କୋବି ଗୋବି, ଏ ଏ ଏ ଏ, କୋବି ଖରାପ ମାନେ କୋବି ଭଜା ହେଲା ଆଜି, କୋବି ତରକାରୀ।
ଛିଟିଯିବ।
ନା, ସେଠି କ୍ୟାମେରା ବଢ଼ିଆ ବଢ଼ିଆ ଦେଖାଯାଉଛି କୋବି।
ଛିଟିଯିବ ମ।
ନା, ସେଠି କାଲି ଗୁରୁବାର।
ତୁ ଯା ଟିକେ ନଉଟି।
ହଁ, ମୁଁ ଯାଉଛି ଯାଉଛି, ସବୁ ସାରିଦେବି, ସବୁ ସାରିଦେବି, ସବୁ ସାରିଦେବି।
ସବୁ ପାପ ଚାରି ନଦୀ ଦଉନି, ପାପ ଚାରି ନଦୀ ଦଉନି।
ହଁ, ସବୁ କାମ କରିଦେବି, ମୁଁ ଯାଉଛି।
ଯା ଯା ଯା।
ଆଜି ଘରେ ଅଛି ନା, ସବୁ କରିଦେବି ଆଉ।
ତୁ ଯା ଟିକେ ସେଟା ଖାଲି ନଉଟି ଦେ।
କାଲି ଗୁରୁବାର, ଶାମ୍ବ ଦଶମୀ, କିନ୍ତୁ ଆମର କିଛି ହବନି।
ଆମର ହବନି।
ଆମର ବଡ଼ ବାପା ଏକ୍ସପାୟାର କରିଥିଲେ ଆର ବର୍ଷ, ତ ସେଇଟା ସେଥିପାଇଁ ବର୍ଷିକିଆ ଯାଇନି ଆମର ନା, ସେଥିପାଇଁ ଆମର କିଛି ବି ସେଲିବ୍ରେସନ୍, ମାନେ ସେଲିବ୍ରେସନ୍ କ'ଣ ପାର୍ଟି ଫାର୍ଟି କରିବୁ ନା, ଯାହା ହବା କଥା କ'ଣ ଯେମିତି।
ଯାହା ବଢ଼ାବଢ଼ି ହବା କଥା କିଛି ହବନି।
ହଁ।
ପୂଜା ପୂଜା হয়।
ଆଉ ଏଇଠି ଚାଲିଛି ଟିଭି। ଆଉ ବାବା ଆସିନାହାନ୍ତି, ବାବା ଅଛନ୍ତି ଦୋକାନରେ ଅଛନ୍ତି ବାବା। ସରୁନାହିଁ ବା, ସରିବ ଏଇସବୁ। ବେପାର ନାହିଁ ଟୋଟାଲ, ସେ ସରୁନି ଦୋକାନ, ଦୋକାନ ସରୁନି, ବେପାର ନାହିଁ ବୋଲି ସରୁନାହିଁ। ଛାତ ଗୋଟେ ଯିବା, ଲୁଗାପଟା କ'ଣ ସବୁ ଡ୍ରେସ୍ ଫ୍ରେସ୍ ସବୁ କ'ଣ ଯାହା ସବୁ ଅଛି ଶୁଖିଛି ନେଇ ଆସେ। ତାପରେ କ'ଣ ହେଲା? ବଡ଼ ମା ତାର ବାଡ଼ିରେ ଅଛି, ସିଏ ନେଇ ଆସିବ କେତେବେଳେ। ସିଏ ଏବେ ଯାଇ କ'ଣ କରିବ?
ଆଉ ସେ ଆଜି ଆସିବ ନା କାଲି ଆସିବ? ସେ ଯୋଉ କଣଟା କହନ୍ତି, ମାର୍କେଟ ଯିବ?
ଆଉ ଯିବାର ନାହିଁ, ଆଉ କାହିଁ ଯିବି?
ଆଉ ତୁ ଯା, ନେଇ ଆସିବୁ।
କେତେ ଯିବି?
ଆଉ ତୁ ଯା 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 ନୋ।
ହଉ, ଯାଅ ଯାଅ ଯାଅ। ଗାଇଜ, ଏବେ ଟାଇମ୍ ହେଲା 1:35। ଆଉ ୟା ଭିତରେ ବାବା ଆସିକି ପହଞ୍ଚିଗଲେଣି ଦୋକାନ। ଆଜି ଆସୁ ଆସୁ ଲେଟ୍ ହେଲା, କାହିଁକିନା ଆଜି ଯାଇଥିଲେ ଲେଟ୍ରେ, ଆସିଲେ ବି ଲେଟ୍ରେ, କାହିଁକିନା ଆଜି ଦୋକାନ ସରିଲାନି, ସେଥିପାଇଁ ଏବେ ଆସି ପହଞ୍ଚୁଛନ୍ତି ଘରେ। ଆସିକି ଏଠି ପୋଇ ଫୋଇ ସାଇଜ୍ କରୁଛନ୍ତି, ମଞ୍ଜି ଅଲଗା, ପୋଇ ଅଲଗା। କ'ଣ କହିଲ? କୋବି କ'ଣ? କୋବି ଚିଲି।
କୋବି ଚିଲି କଲେ ତ ନହେଲେ ଏମିତି ତ କରିଥାନ୍ତ, ଭାଜି ଦେଇଥାନ୍ତ।
ଭାଜିବ କ'ଣ ହେଇଥିଲା? ଆମ ଛାଣି ଦେଉଥିଲା।
ଆଉ ଛାଣିଦେଲେ କ'ଣ ଛଣା ହେଇଥିଲା? ମୁଁ ତ ଅନାବା ମାଙ୍କଡ଼ ଗଳେଇ ଦେଇଛି।
ମାଙ୍କଡ଼ ଗଳେଇ ଦେଲା, ବଡ଼ ଗଳେଇ ଦେଇଛି।
ବତଳ ଗଳେଇ ହଁ।
ଆହୁରି ହେଇଥିଲେ ବଡ଼ ହେଇଥାନ୍ତା, ମୋଟା ହେଇଥାନ୍ତା ପୁରା।
ସାତଟା ଦେଇଛି।
ଆଉ କ'ଣ ଦେଇଥାନ୍ତା? କ'ଣ କାନ୍ଦିଆ
ଫେଣା ହେଇଥିଲା ଟି ଏ ଗୋଟେ।
ଛୋଟ ଛୋଟ ଫେଣା, ଆଉ କ'ଣ ସବୁ ଦେଇ ଦେଇଥାନ୍ତା?
ସବୁ କଥା
ଆଉ କୋବି ଭଜା ହେଇଗଲା ଅଧା, ଆଉ ଅଧା ପଡ଼ିଛି ଏଠି। ପୋଡ଼ିଗଲା, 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 ହଁ, ପୋଡ଼ିଗଲା। ପାଟା ସିଝୁନି, ଏ ପାଟା ସିଝୁନି।
କଣଟା?
ଆଜି କ'ଣ ଯିବ ନା କଣ?
ପରଦିନ ଯାଇକି ଆଣିବା, ଶୁକ୍ରବାର ଗଲେ ହବ।
ଘାଣ୍ଟ ହବନି ଆମର, ଯେହେତୁ ବଡ଼ ବାପା ଏକ୍ସପାୟାର କରିଛନ୍ତି, ସେଥିପାଇଁ ଆମର ହବନି। ବର୍ଷିକା ଯାଇନି ନା, ସେଥିପାଇଁ ହବନି।
ହଁ ବା।
ଖାଲି ବର୍ଷା।
କାଲି ଶୁଖିଲାଟାରେ ଯିବ କାଲି।
ଆଜି ଯୋଉ ରେଟ୍ ଅଛି ପରିବା, ଆଜି ଯାଇକି କଣ କରିବ ଏଠି?
ଆଜି କ'ଣ କରିବୁ? ବେକାର ଅଛି। ଯିବା କାଲି ଗୁରୁବାର ଗଲେ ପରଦିନ ଯିବା। ମମି ଯିବ ମାର୍କେଟ କରିତେ। ମାର୍କେଟ କରିତେ ଯିବ ମମି ବସ୍ ସକାଳୁ ସକାଳୁ। ଘାଣ୍ଟ ହବ ଶନିବାର ଦିନ, ସେଥିପାଇଁ।
ହାଲା କରୁଛି।
ଗ୍ରାଇଣ୍ଡର ବାଟି ଦେଖାଯାଉ କେତେ ଯିବ। ସୋ ଗାଇଜ, ଏବେ ଟାଇମ୍ ହେଇଗଲା 2:20। ଯା ବହୁତ ଲେଟ୍ ହେଇଗଲା ଆଜି, ରୋଷେଇ ସରୁ ସରୁ ଲେଟ୍ ହେଇଗଲା। ସୋ ଆମର ଏବେ ଖାଇବା ଟାଇମ୍ ହେଇଗଲା। ମମି ବି ସେପଟେ ସବୁ ଖାଇବା ବାଢ଼ି ସାରିଲେଣି, ବାବା ସେପଟେ ବସିଗଲେଣି। ଆଉ ମୁଁ ଇଚ୍ଛା ଯାଇ ଖାଇଦେବି। ଖାଇଦେଇକି ଆମେ ସେ ମୁଁ ଏକଲା କହୁଛି, ଆମେ ସମସ୍ତେ ଯା ଖାଇଦେବୁ। ଖାଇଦେଇକି ମୁଁ ଇଚ୍ଛା ବାହାରିଯିବି ଆଉ କିଛି 3:30 ସୁଦ୍ଧା ବାହାରିଯିବି କେଉଁଠିକି, ଟ୍ୟୁସନ୍। କିନ୍ତୁ ଆଜି ଟ୍ୟୁସନ୍ ଅଛି। ସେ ସବୁବେଳେ ତ ଟ୍ୟୁସନ୍ ରହୁଛି, କ'ଣ ଆଜି କ'ଣ ଗୋଟେ ଦିନ ନା, ସବୁବେଳେ ତ ଟ୍ୟୁସନ୍ ରହୁଛି, ଆପଣ ଜାଣିପାରୁଥିବେ। ଆଉ ଚାଲ ଚାଲ ଫଟାଫଟ ଖାଇଦେବା। ଖାଇବା ଦେଖିବା, ଖାଇସାରି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ଆସିଲା ଆମର ଖାଇବା, ଆଉ ଏଠି ଚାଲିଛି ଟିଭି। କୋବି ତରକାରୀ ରେଡ଼ି, ଭାତ ରେଡ଼ି, ବାଇଗଣ ଚକଡ଼ା ରେଡ଼ି, ଭର୍ତ୍ତା। ମମି ବସିଲେ, ବସ।
ବସିଲା ରେଡି।
ମୁଁ ବସିଲା ରେଡ଼ି।
ମମି କୁଣ୍ଠେଇକି ବସିଛି।
ଆଉ ଗୋଡ଼ ପେନ୍ ଅଛି। ଫଟାଫଟ ଖାଇଦେବା, ଖାଇଦେଇ ସାରି କଥାବାର୍ତ୍ତା। ସୋ ଗାଇଜ, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲାଣି। ଆଉ ମମି ସେପଟେ ବାସନ ମାଜୁଛନ୍ତି। ଆଉ ମମି ସବୁ କ'ଣ ମମି କହୁଛି, ବାବା ସେପଟେ ଶୋଇ ପଡ଼ିଲେଣି। ଆଉ ସାଇଟାରେ ଆସିବ ସ୍କୁଲ। ଟାଇମ୍ ହେଲା କେତେ ଇଚ୍ଛା, 3ଟା ବାଜିନି ବୋଧେ, 3:10 ହେଇଗଲାଣି। ଆଉ ସାଇ ଆସିବ 4ଟା ବେଳେ। ଆଉ କେତେ, ଆଉ 50 ମିନିଟ୍ ପରେ ଆସିବ, ପହଞ୍ଚିବ ଘରେ। 4ଟା ବେଳେ ଛୁଟି ହେବ, ଆଉ ଘରୁ ପହଞ୍ଚିବ 4:30। ବୁଲାବୁଲି ସାରିକି ଆସୁଛି ପୁରା। ସୋ ମୁଁ ଆଉ କିଛି ସମୟ ପରେ ମୁଁ ବାହାରି ଯିବି ଟ୍ୟୁସନ୍। ସୋ ଦେଖିଲେ ଦିନ ଅନୁସାରେ ଯା ଦିନ ଅନୁସାରେ କ'ଣ କ'ଣ ହେଲା କ'ଣ ନାହିଁ, ବହୁତ ମଜାମଜି ହେଲା। ତା ସହ ଆଜି ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।